ଜୟ ବାବା ଲିଙ୍ଗରାଜ। ଆସନ୍ତୁ ବାବା ଲିଙ୍ଗରାଜଙ୍କ ଦର୍ଶନ କରି ଯିବା। ବାବା ଲିଙ୍ଗରାଜଙ୍କ ଦର୍ଶନ କରିବା ସହ ସେଠାରେ ଥିବା 108 ମନ୍ଦିର ଦର୍ଶନ କରିବା। ତେବେ ଆସନ୍ତୁ ଯିବା ବାବା ଲିଙ୍ଗରାଜ ଧାମ ଅଭିମୁଖେ। ଗଲା ବାଟରେ ପଡ଼ିବ ବିନ୍ଦୁସାଗର। ମାନ୍ୟତା ଅଛି, ବିନ୍ଦୁସାଗର କୂଳରେ ପିତୃପୁରୁଷକୁ ପିଣ୍ଡଦାନ କଲେ ସେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ହେଇ ଦେଖନ୍ତୁ, କେତେ ଲୋକ ପିତୃପୁରୁଷକୁ ପିଣ୍ଡଦାନ କରୁଛନ୍ତି। ଏବଂ ବିନ୍ଦୁସାଗରରେ ସ୍ନାନ କଲେ ଶାରୀରିକ ଏବଂ ମାନସିକ ଆଶ୍ୱସ୍ତି ମିଳିଥାଏ। ମାନ୍ୟତା ଅଛି, ଶିବଶଙ୍କର ମାତା ପାର୍ବତୀଙ୍କର ଶୋଷ ମେଣ୍ଟାଇବା ପାଇଁ ଅନେକ ମଧୁର ଜଳ ଥିବା ନଦୀମାନଙ୍କୁ ଆମନ୍ତ୍ରଣ କରି ବିନ୍ଦୁସାଗର ନିର୍ମାଣ କରିଥିଲେ। ତେବେ ଆଗକୁ ଚାଲନ୍ତୁ ଯିବା, ବାବାଙ୍କ ନାମ ନେଇ ବାବାଙ୍କ ଧାମ ଅଭିମୁଖେ ଯାତ୍ରା କରିବା। ବାବାଙ୍କ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ସାଙ୍ଗମାନଙ୍କ ସହ ସେୟାର କରିବେ। ବାବାଙ୍କ ମହିମା ବିଷୟରେ ଯଦି କିଛି ଜାଣିଛନ୍ତି, ତାହେଲେ କମେଣ୍ଟସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଆପଣ ଯଦି ଆମ ଚ୍ୟାନେଲ ନୂଆ ଦେଖୁଛନ୍ତି, ତାହେଲେ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଏହି ଭିଡ଼ିଓ ଦେଖି ଜାଣିବା ଲିଙ୍ଗରାଜ କିଏ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ। ଏବଂ ମାନ୍ୟତା ଅଛି, ଲିଙ୍ଗରାଜ ମନ୍ଦିରର ମରିଚ କୁଣ୍ଡରେ ସ୍ନାନ କଲେ ନାରୀମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ଭିଡ଼ିଓଟିକୁ ଦେଖିଲେ ଆମେ ଜାଣିବା ଲିଙ୍ଗରାଜ ମନ୍ଦିରର ଗୁପ୍ତ ରହସ୍ୟ ବିଷୟରେ। ଲିଙ୍ଗରାଜ ମନ୍ଦିର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଲିଙ୍ଗରାଜ ଶବ୍ଦର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା। ଲିଙ୍ଗ ପୂଜା ହେଉଛି ପ୍ରଭୁ ଶିବଶଙ୍କରଙ୍କର ପୂଜା। ପ୍ରଭୁ ଲିଙ୍ଗରାଜଙ୍କୁ ତ୍ରିଭୁବନେଶ୍ୱର ବୋଲି କୁହନ୍ତି। ସେ ତିନି ଭୁବନର ରାଜା। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ରାଜା ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। ଇତିହାସ କୁହେ, ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ ରାଜା ଲଲାଟେନ୍ଦୁ କେଶରୀଙ୍କ ଶାସନ କାଳ ସମୟରେ ଆରମ୍ଭ ହୋଇଥିଲା, କିନ୍ତୁ ଏହା ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏହାର କିଛି ବର୍ଷ ପରେ ଯାଜପୁରର ରାଜା ଯଯାତି କେଶରୀଙ୍କୁ ପ୍ରଭୁ ଲିଙ୍ଗରାଜଙ୍କ ସ୍ୱପ୍ନାଦେଶ ହୋଇଥିଲା। ଏହି ସ୍ୱପ୍ନାଦେଶ କ୍ରମେ ରାଜା ଯଯାତି କେଶରୀ ଅଧାଗଢ଼ା ମନ୍ଦିରକୁ ସମ୍ପୂର୍ଣ୍ଣ କରିଥିଲେ। ପୁରାଣରେ ବର୍ଣ୍ଣିତ ଅଛି, ପ୍ରଭୁ ଲିଙ୍ଗରାଜ ପ୍ରଥମେ ଆମ୍ବ ଗଛ ମୂଳେ ପୂଜା ପାଉଥିଲେ। ସେଥିପାଇଁ ସେଠାରେ ଥିବା ସମସ୍ତ ଆମ୍ବ ଗଛକୁ ସେଠିକାର ବାସିନ୍ଦା ପୂଜା କରନ୍ତି। ପ୍ରଭୁ ଲିଙ୍ଗରାଜଙ୍କର କିଛି କଠୋର ନିୟମ ଅଛି। ସନାତନ ଧର୍ମ ଛଡ଼ା ଅନ୍ୟ ଧର୍ମର ଲୋକମାନେ ଏହି ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଏହି ମନ୍ଦିରକୁ ଦେଖିବା ପାଇଁ ମନ୍ଦିର ବାହାରେ ଏକ ଉଚ୍ଚା ପିଣ୍ଡି ଅଛି, ଯେଉଁଠାରେ ଠିଆ ହୋଇ ଅନ୍ୟ ଧର୍ମର ଲୋକମାନେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ଏବଂ ଏହି ମନ୍ଦିର ଭିତରକୁ ମୋବାଇଲ ବାରଣ ଅଛି। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଅଶୋକାଷ୍ଟମୀରେ ରଥାରୂଢ଼ ହୋଇ ପ୍ରଭୁ ରଥଯାତ୍ରା କରିଥାନ୍ତି। ଅଶୋକାଷ୍ଟମୀ ଏପ୍ରିଲ ମାସରେ ପଡ଼ିଥାଏ। ମନ୍ଦିର ଡାହାଣ ପଟରେ ଏକ ରହସ୍ୟମୟ କୂଅ ଅଛି, ଯେଉଁ କୂଅକୁ ମାରିଚ କୁଣ୍ଡ ନାମରେ ସମସ୍ତେ ଜାଣନ୍ତି। ଏହି ମାରିଚ କୁଣ୍ଡରେ ନାରୀମାନେ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ।
ଆରେ ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ନାଥ ସେଇ ଭୁବନ ଈଶ୍ୱର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଆରେ ସବକୁ ଜୀବ ଦିଅଇ ଶକତି ତୁମର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି।
ଦେଖନ୍ତୁ, ବୁହା ହୋଇଯାଉଛି ପ୍ରଭୁଙ୍କର ଅବଢ଼ା ହାଣ୍ଡି। ଆସନ୍ତୁ ଶୁଣିବା ପୂଜକଙ୍କ ପାଖରୁ କ'ଣ କହୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ବିଷୟରେ।
ନନା, ଇଏ ମନ୍ଦିର, ଲିଙ୍ଗରାଜ ମନ୍ଦିର କେତେ ବର୍ଷ ହେଲାଣି?
1100 ବର୍ଷ ପୁରୁଣା।
ଆଉ କିଏ କରିଥିଲେ?
ଏ ଲଲାଟେନ୍ଦୁ କେଶରୀ, ଅନନ୍ତ କେଶରୀ, ଯଯାତି କେଶରୀ। କେଶରୀ ବଂଶ ରାଜା ନେ ମନ୍ଦିର ତିଆରି କରିଥିଲେ, ମୂର୍ତ୍ତି ତିଆରି କରିନଥିଲେ। ମୂର୍ତ୍ତି ଜମିନ ମୁଁ ବହୁତ ସେଉଠୁ ଭୁବନେଶ୍ୱର ନାମକୁ ପ୍ରସିଦ୍ଧ।
ଆଜ୍ଞା ଆଜ୍ଞା।
ତା ବାଉଣ୍ଡରୀ ଭିତରେ 108ଟା ମନ୍ଦିର ଅଛି।
ଆଜ୍ଞା, 108ଟା ମନ୍ଦିର ଅଛି। ଆପଣ ଇଏ ଆପଣଙ୍କର ଆପଣ ଯେଉଁ କେତେ ପିଢ଼ି ପରେ ଆପଣ ନନା ଅଛନ୍ତି?
ଆମର ପିଢ଼ି ପିଢ଼ି, ଆମ ପୂର୍ବପୁରୁଷରୁ ସମସ୍ତେ କରି କରି ଆସୁଛନ୍ତି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ହଉ ନନା, ଠିକ୍ ଅଛି।
ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ନାଥ ସେଇ ଭୁବନ ଈଶ୍ୱର, ଜୟ ଜୟ ହେ, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ସବୁକୁ ଜୀବ ଦିଅଇ ଶକତି ତୁମର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଏବେ ଯାଉଛୁ ଲିଙ୍ଗରାଜ ମନ୍ଦିର ଭିତରେ ଭଗବାନଙ୍କ ଦର୍ଶନ କରିବା ପାଇଁ। ମୋବାଇଲ ଆଲାଉ ନାହିଁ ଏଇଠି। ଏଠି ମୋବାଇଲ ଆଉ ସୁର ବ୍ୟବସ୍ଥା ଅଛି, ଟିକଟ କାଟିକି ଇଏ କରିବେ। ଆସୁଛୁ ତ, ଠାକୁରଙ୍କୁ ଦର୍ଶନ କରି ଆସୁଛୁ। ଦର୍ଶନ କରି ଆମେ ଏବେ ଫେରିଲୁ ଲିଙ୍ଗରାଜ ମନ୍ଦିରର ମହାଦେବ ମନ୍ଦିର ପ୍ରଭୁଙ୍କୁ। ଆପଣ କେବେ ଭିଜିଟ୍ କରିବେ, ଆସିବେ ନିହାତି। ଲିଙ୍ଗରାଜ ମନ୍ଦିର ବହୁତ ସୁନ୍ଦର ଜାଗା, ମନକୁ ଶାନ୍ତି ମିଳିବ, ଆସିବେ ନିହାତି। ଲିଙ୍ଗରାଜ ଭଗବାନଙ୍କ ଦର୍ଶନ କରି ଉତ୍ତର ଦ୍ୱାରକୁ ପଳେଇ ଆସିବ। ଏତେ ସୁନ୍ଦର ଭ୍ୟୁ ଅଛି, ଆସ।
ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେଇମାନେ ଏହି ପିଣ୍ଡିରେ ଚଢ଼ି ଲିଙ୍ଗରାଜକୁ ଦର୍ଶନ କରିପାରିବେ। ଏହି ମନ୍ଦିର ପାଖରେ ଅନେକ ଛୋଟ ବଡ଼ ମନ୍ଦିର ଅଛି, ଯେମିତିକି ଗଣେଶ, ପାର୍ବତୀ, କାର୍ତ୍ତିକ, ଶୀତଳା ଦେବୀ, ଯମରାଜ। ଏହିପରି 108 ଗୋଟି ମନ୍ଦିର ଲିଙ୍ଗରାଜ ମନ୍ଦିର ପାଖରେ ଅଛି।
ଏଇଠି ଆସିକି ଏଇଠି ଠିଆ ହେବେ ଆପଣ, ଆପଣ ସବୁ କିଛି ମନ୍ଦିର ଦେଖିପାରିବେ। ଦେଖାନ୍ତୁ, କ୍ୟାମେରା ଟିକେ ଆଗକୁ ଆଣି ଦେଖାନ୍ତୁ। 108ଟା ମନ୍ଦିର ଅଛି।
ଦୁଦୁରା ଗଇଛ ଫୁଲ ବେଲପତ୍ର ଧରି 16 ସୋମବାର ବ୍ରତ କରେ ଯେଉଁ ନାରୀ। ଓ ଦୁଦୁରା ଗଇଛ ଫୁଲ ବେଲପତ୍ର ଧରି 16 ସୋମବାର ବ୍ରତ କରେ ଯେଉଁ ନାରୀ, ବନ୍ଧା ଦୋଷ କଟିଯାଏ, ପାଏ ସେ କୁମର। ଜୟ ଜୟ ହେ, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ସବୁକୁ ଜୀବ ଦିଅଇ ଶକତି ତୁମର।
ଆଉ ଗୋଟେ କଥା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ସେୟାରର ବଟନ୍ ଆପଣ କେବେ ହେଲେ ଭୁଲିବେ ନାହିଁ। ଯେତେ ଆପଣ ସେୟାର କରିବେ, ଲୋକ କିଛି ଜାଣିପାରିବେ। ଠିକ୍ ଅଛି, ନମସ୍କାର।